ଉତ୍କଳ କଳାକାର ଏକାଡେମୀ ଦ୍ୱାରା ଦ ୱିଙ୍ଗସ୍ ସାଂସ୍କୃତିକ କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଉତ୍କଳ କଳାକାର ଏକାଡେମୀ ସୁନ୍ଦରଗଡ଼ ୱିଙ୍ଗସ୍ ଦ୍ୱାରା ଆଜି ବେଦବ୍ୟାସ ହାଇସ୍କୁଲରେ ଏକ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ The Wings Giving Wings to Your Dreams ଆୟୋଜିତ ହୋଇଥିଲା। ଏହି ଅବସରରେ ନୃତ୍ୟ, ଗୀତ, ଚିତ୍ରକଳା ଏବଂ ଅଭିନୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ଅଦ୍ଭୁତ ପ୍ରଦର୍ଶନ କରିଥିଲେ। ନିଜ ପ୍ରତିଭାର ଅଦ୍ଭୁତ ପ୍ରଦର୍ଶନ କରିଥିଲେ। ବିଜେତାମାନଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଶୁଭାରମ୍ଭ ମୁଖ୍ୟ ଅତିଥି ଶ୍ରୀ କମଲ ଅଗ୍ରୱାଲ ଓ ବିଶିଷ୍ଟ ଅତିଥି ଶ୍ରୀମତୀ ଲୀନା ତ୍ରିପାଠୀ, ଶ୍ରୀମତୀ ନିଶି ନନ୍ଦା, ଶ୍ରୀ ଉମେଶ ଚନ୍ଦ୍ର ଦାସ, ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଡକ୍ଟର ଉମାକାନ୍ତ ପଣ୍ଡା, ଶ୍ରୀ ମୀନକେତନ ମହାନ୍ତି, ଶ୍ରୀମତୀ ପ୍ରାଜ୍ଞାନ ପ୍ରମିତା ଏବଂ ଶ୍ରୀମତୀ ସୁସ୍ମିତା ମହାପାତ୍ରଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ହୋଇଥିଲା। ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନରେ ଉତ୍କଳ କଳାକାର ଏକାଡେମୀର ସମଗ୍ର ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଚେୟାରମ୍ୟାନ୍ ଶ୍ରୀ ଶଶଧର ପଣ୍ଡା, ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ସୁନ୍ଦରରାୟ, ମହାସଚିବ ସୁଶ୍ରୀ ଶୁଭଶ୍ରୀ ସ୍ୱାଇଁ, କୋଅର୍ଡିନେଟର ଶ୍ରୀ ସୁରେଶ କୁମାର ନନ୍ଦ, ଉପାଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର ପତି ଏବଂ ସୁରେନ୍ଦ୍ର ପାଢ଼ୀ, ମିଡ଼ିଆ କନଭରସେସନ ଶ୍ରୀ କୁଞ୍ଜ ବିହାରୀ, ସୁଶ୍ରୀ ପ୍ରିୟଙ୍କା ପାଣି, ସୁଶ୍ରୀ ଗରିମା ପତି, ଶ୍ରୀ ସୁଶାନ୍ତ ନାୟକ, ସୁଶ୍ରୀ ପୁଷ୍ପଲତା ବିଷୋଇ ଓ ଶ୍ରୀ ହରମୋହନ ମିଶ୍ର। ବେଦବ୍ୟାସ ହାଇସ୍କୁଲର ହେଡ଼ମାଷ୍ଟର ଶ୍ରୀ ଉମେଶ ଚନ୍ଦ୍ର ଦାସ, ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଏବଂ ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ଯୋଗାଯୋଗରେ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ଓ ସ୍ମରଣୀୟ ହୋଇପାରିଥିଲା। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଗିରୀଶ ଚନ୍ଦ୍ର ପଣ୍ଡା ଅତିଥିମାନଙ୍କ ଓ ପ୍ରତିଭାଗୀମାନଙ୍କ ପ୍ରତି ଧନ୍ୟବାଦ ଜଣାଇଥିଲେ। ଏକାଡେମୀ ଆଗାମୀ ଦିନରେ ଏପରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଉତ୍କୃଷ୍ଟ ରୂପରେ ଆୟୋଜନ କରିବା ପାଇଁ ସଂକଳ୍ପ କରିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।